ମୁଁ Saudamini Panda, principal of Rudrani Public School ଆଉ କେନ୍ଦ୍ରାପଡ଼ା ପ୍ରାଇଭେଟ ସ୍କୁଲ ଆସୋସିଏସନର ମେମ୍ବର। ଆଜି ମତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଆଜିର ଯୋଉ ସହଯୋଗ ପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନଙ୍କର ଏଇ ସହଯୋଗଟା ଯେମିତି ଆମର ରହୁ। ଆମର ନେତାଜୀ ଜୟନ୍ତୀ ଆଉ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଆମର ଜାନୁଆରୀ 23 ତାରିଖ ଦିନ ଆମେ ସମସ୍ତେ ସେଇଠି ଏକାଠି ହବା 8:30 ବେଳେ। ଆପଣମାନେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଉ ଆମର ଜାତୀୟ ପତାକା ପ୍ରାୟ 1 କିଲୋମିଟର ଲମ୍ବ ଅଛି ଆଉ ମାନେ 80 କୁଇଣ୍ଟାଲ ଓଜନର ଅଛି। ଆଉ ଯୋଉଟା କି ଆମର 2500 ପାଖାପାଖି ପିଲା, ସବୁ ବିଶ୍ୱ ମାନେ ସବୁ ବିଦ୍ୟାଳୟର ପିଲାମାନେ ଆମର ସାମିଲ ହେବେ। 2500 ପିଲା ଏକାଠି ହେବେ ଆଉ ସମସ୍ତେ ତାକୁ ମୁଣ୍ଡ ଉପରେ ଟେକିକି ଧରିବେ। 1 ମିଟର ଲମ୍ବର ଚାଲିବ। ଆଗରେ ରଥ ବି ତିଆରି ହେଇଛି। ଆଉ ବାଟରେ ବି ଆମର ସବୁ ଯେତେ ଆମର ବ୍ୟବସାୟିକ ଭାଇ ବନ୍ଧୁ ମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି, ସମସ୍ତେ ବି ପୁଷ୍ପ ବିତରଣ କରିବେ, ପ୍ଲସ୍ ପିଲାମାନଙ୍କୁ ଅରେଞ୍ଜ ଗ୍ଲୁକୋଜ ଦେବେ। ଆଉ ପିଲାମାନଙ୍କ ପାଇଁ ପାନୀୟ ଜଳର ସୁବିଧା ବି କରାଯାଇଛି। ଆଉ ଯୋଉମାନେ ଯଦି ପିଲାମାନଙ୍କର ଯଦି କୋଉଠି ଗୋଡ କାଟିଲା, କିଛି ହେଲ୍ଥ ଇସ୍ୟୁ ହେଲା, ସେମାନଙ୍କ ପାଇଁ ଗାଡି ବି ପଛରେ ଚାଲିବ। ସେମାନଙ୍କୁ ଗାଡି ବି ମାନେ ଉଠି ନେଇକି ମେଡିକାଲର ବି ବ୍ୟବସ୍ଥା ରହିଛି। ଆଉ ସମସ୍ତଙ୍କ ପାଇଁ ଆମର ବି ଲଞ୍ଚ ବ୍ୟବସ୍ଥା ଅଛି। ସମସ୍ତେ ଆମର ଲଞ୍ଚ ବି ନିଶ୍ଚିନ୍ତ ଭାବରେ, କାରଣ ଏପରି କେବେ କୋଉଠି ହେଇନଥିଲା, ଏପରି କୋଉଠି କେବେ ହେଇନଥିଲା। ଏମିତି ପ୍ରାଇଭେଟ ସ୍କୁଲର ପିଲାମାନେ କୋଉଠି କେବେ କରିନାହାନ୍ତି। ସେଥିପାଇଁ ଏଇଟା ଆମର କେନ୍ଦ୍ରାପଡା ନୁହେଁ, ସାରା ରାଜ୍ୟ କହିବାକୁ ଗଲେ ସାରା ରାଜ୍ୟରେ ଏଇଟା ହଉଛି ପ୍ରଥମ କରି ଗୋଟେ ନୂତନ ପଦକ୍ଷେପ ଆମେ ନେଇଛୁ। ସେଥିପାଇଁ ଆପଣମାନଙ୍କୁ ଆମେ ବି ନିମନ୍ତ୍ରଣ ରଖୁଛୁ ଆଉ ସମସ୍ତଙ୍କ ବି ସହଯୋଗ କାମନା କରୁଛୁ ଆମର କେନ୍ଦ୍ରାପଡାବାସୀଙ୍କ ଠାରୁ। ଆଉ ଆମର କଲେକ୍ଟର ସାର୍, ଏସପି ସାର୍, ସମସ୍ତଙ୍କଠୁ ଆମେ ବି ସହଯୋଗ କାମନା।
ମୁଁ ରଞ୍ଜନ କୁମାର ବିଶ୍ୱାଳ, ସମ୍ପାଦକ, ଘରୋଇ ବିଦ୍ୟାଳୟ ସଂଘ, କେନ୍ଦ୍ରାପଡ଼ା। ଆସନ୍ତା 23 ତାରିଖ ପବିତ୍ର ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଅବସରରେ ଏକ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ତ୍ରିରଙ୍ଗାର ଲମ୍ବ ଦୀର୍ଘ 1 କିଲୋମିଟର। ଏହା ମାଉସୀ ମନ୍ଦିରରୁ ବାହାରି ତିନିମୁହାଣୀ ଯାଏ ଯିବ। ଏଥିରେ ଜିଲ୍ଲାରେ ଥିବା ସମସ୍ତ ଘରୋଇ ବିଦ୍ୟାଳୟ, ଘରୋଇ ପ୍ରାଇଭେଟ କଲେଜ, କୋଚିଂ ସେଣ୍ଟର ସମସ୍ତ ଛାତ୍ରଛାତ୍ରୀମାନେ ସାମିଲ ହେବେ। 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏହି ତିରଙ୍ଗାକୁ ଇଚ୍ଛାପୁରରୁ ତିନିମୁହାଣୀ ଯାଏ ନେଇଯିବେ। ଏଇ ଯାତ୍ରାର ଉଦ୍ଦେଶ୍ୟ ଆପଣ ଚିନ୍ତା କଲେ, ଇଏ ଆଜିର ସମାଜ ଅବକ୍ଷୟମୁଖୀ। ପିଲାମାନେ ପ୍ରତିଯୋଗିତା ମନୋମୁଖୀ ନେଇ ବିଦ୍ୟାଳୟରେ ଆଡମିସନ ନେଉଛନ୍ତି, ପାଠ ପଢୁଛନ୍ତି, କିନ୍ତୁ ଆମ ସମାଜର ଯୋଉ ମୂଳ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସ, ଆମର ସ୍ୱାଧୀନତା ପଛରେ ଆମର ଯୋଉ ଦେଶର ମହର୍ଷି ମାନଙ୍କର ଯୋଉ ବଳିଦାନ, ସେମାନଙ୍କୁ ସେଗୁଡ଼ିକ ସବୁ ଭୁଲିବାକୁ ବସିଲେଣି। ତେଣୁ ସେଥିପାଇଁ ସେମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଉ ସେମାନଙ୍କର ଦେଶ ପ୍ରତି ଥିବା ଅବଦାନକୁ ମନେ ପକେଇବାକୁ ଯାଇ ଏବଂ ସେମାନଙ୍କ ଭିତରେ ଯୋଉ ଥିବା ଜାତୀୟତା ଭାବକୁ ଉଦ୍ରେକ କରିବାକୁ ଯାଇ ଆମେ ଏଇ ତିରଙ୍ଗା ଯାତ୍ରାକୁ ପାଳନ କରିବାକୁ ଯାଉଛୁ।
ମୁଁ ନିରଞ୍ଜନ ବେହେରା, ଆମର କେନ୍ଦ୍ରାପଡ଼ା ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ସଭାପତି। ଆମେ ନେତାଜୀ ଜୟନ୍ତୀ ଆଉ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ପିଲାମାନଙ୍କ ମଧ୍ୟରେ ଦେଶାତ୍ମବୋଧତା ଏବଂ ଦେଶପ୍ରୀତି ଭାବ ଉଦ୍ରେକ ପାଇଁ ଗୋଟେ ମେଗା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯୋଉଟାକି ତ୍ରିରଙ୍ଗା ରାଲି ଆମେ କରିବାକୁ ଯାଉଛୁ। ପିଲାମାନେ ନିୟର ଏବାଉଟ 2200 ପିଲା 1 କିଲୋମିଟର ଲମ୍ବା ପତାକାକୁ କ୍ୟାରି କରିବେ ଏବଂ ଏହା ଆମର ଇଚ୍ଛାପୁର ଶ୍ରୀ ବଳଦେବଜୀଉ ମନ୍ଦିରଠୁ ବାହାରି ସହର ପରିକ୍ରମା କରି ତିନି ମୁହାଣୀଠି ଏଇ ଉଦଯାପିତ ହେବ। ଏଇ କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟର, ଆମ ଜିଲ୍ଲାର ସମସ୍ତ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେବେ ଆଉ ଶିକ୍ଷକ ବନ୍ଧୁମାନେ ମଧ୍ୟ ଏଥିରେ ସହଯୋଗ କରିବେ। ତେଣୁ ଏହା ଏକ ଜାତୀୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମେ ସାମିଲ ହେବା ଲାଗି ଅନୁରୋଧ ରଖିବୁ।
मैं गौतम पिपलानी, पिपलानी परिवार की तरफ से बड़गढ़ वासी और उड़ीसा वासी को धनु यात्रा के अवसर में सबको शुभकामनाएं।